ଧାମନଗର ବ୍ଲକ ଗୋବିନ୍ଦପୁର ପଞ୍ଚାୟତ କୁରୁଆଠାରେ ଥିବା ଏଲିଏନ୍ ରାଇସ୍ ମିଲ୍ର ଉନ୍ନତିକରଣ ନିମନ୍ତେ କାନାଡ଼ା ବ୍ୟାଙ୍କ ପକ୍ଷରୁ ସମ୍ପୃକ୍ତ ରାଇସ୍ ମିଲ୍ କର୍ତ୍ତୃପକ୍ଷଙ୍କୁ ନୋଟିସ୍ କରାଯାଇଥିଲା। ହେଲେ କୌଣସି ଫଳପ୍ରଦ ହୋଇପାରିନଥିଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି, ରାଇସ୍ ମିଲ୍ କର୍ତ୍ତୃପକ୍ଷଙ୍କ ନାମରେ ଯଦି 1,56,42,814 ଟଙ୍କା ଋଣ ରହିଥିଲା, ତାହେଲେ ସେହି ସମୟରେ ସେ ଏହି ଋଣ କ'ଣ ପାଇଁ ଶୁଝିନଥିଲେ? ସେଥିଲାଗି କାନାଡ଼ା ବ୍ୟାଙ୍କ ପକ୍ଷରୁ ସମ୍ପୃକ୍ତ ରାଇସ୍ ମିଲ୍ ଦାୟିତ୍ୱରେ ଥିବା ଗ୍ୟାରେଣ୍ଟର କାକୁଡ଼ିଗଡ଼ିଆ ଗ୍ରାମର ନିବେଦିତା ବସ୍ତିଆ, ଅଶୋକ କୁମାର ବସ୍ତିଆ, ବେଦପୁର ଗ୍ରାମର ହୃଦାନନ୍ଦ ସାହୁ, ଖାର୍ଜିକୁରୁଆ ଗ୍ରାମର ତାରାବତୀ ଦାସ, ପ୍ରଭାକର ଦାସ ଏ ସମସ୍ତଙ୍କୁ ଚିଠି କରାଯାଇଥିଲା। ହେଲେ ସେମାନେ ଏହି ଚିଠିକୁ ଭୂକ୍ଷେପ କରିନଥିଲେ। ତେଣୁକରି ସମ୍ପୃକ୍ତ ବ୍ୟାଙ୍କ ତରଫରୁ ରାଇସ୍ ମିଲ୍ ଉପରେ ଚଢ଼ାଉ କରାଯାଇଥିଲା। ଏଥିରେ ମାଜିଷ୍ଟ୍ରେଟ୍, ଅତିରିକ୍ତ ତହସିଲଦାର ଅନୁପ କୁମାର ବେହେରା, ପୋଲିସ ପ୍ରଶାସନ ଏସ୍ଆଇ ମହାପ୍ରସାଦ ନାୟକ ସମେତ ବ୍ୟାଙ୍କ କର୍ତ୍ତୃପକ୍ଷ ଓ ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇ ଉକ୍ତ ରାଇସ୍ ମିଲ୍କୁ ସିଜ କରାଯାଇଥିଲା।
ଏଇ ଯେଉଁ ରାଇସ୍ ମିଲ୍କି ଆପଣ ସିଜ କରୁଛନ୍ତି, କ'ଣ ପାଇଁ ସିଜ କରୁଛନ୍ତି?
ଇଏ LTN food ନାମରେ ଗୋଟେ ଲୋନ୍ ହେଇଥିଲା 1,56,00,000 ଟଙ୍କା। ସେଥିରେ ସେ ହୃଦାନନ୍ଦ ସାହୁ ଆଉ ଆପଣଙ୍କର ତାଙ୍କର ପାର୍ଟନର୍ସ ଯେଉଁମାନେ ସବୁ ଅଛନ୍ତି, ସେ ଲୋନ୍ରେ ସବୁ ମର୍ଗେଜ୍ ଦେଇଥିଲେ। ସେଇଥିରେ ଏଇ ମର୍ଗେଜଟା ରହିଛି, ଏଇ ଯେଉଁ ପ୍ରପର୍ଟି ପ୍ଲସ୍ ଏମାନଙ୍କର ଦୁଇଟା ରହିବା ଘର। ଆମେ ୱାନ୍ ଇୟର୍ ବିଫୋର୍ ଗୋଟିଏ ବିଲ୍ଡିଂ ସିଜ କରିକି ଅଲରେଡ଼ି ସେଲ୍ କରିଛୁ। ଆଜି ଆମର ମାନ୍ୟବର କଲେକ୍ଟରଙ୍କ ପରମିସନରେ ଆମେ ଆପଣଙ୍କର ଧୁସୁରୀ ଥାନା ଅଫିସର୍ସ ଆଣ୍ଡ ମାନ୍ୟବର Magistrate Anup Kumar Behera and in-charge MP Nayak and enforcement agency and ବ୍ୟାଙ୍କର ମ୍ୟାଡ଼ାମ୍ ଆସିଛନ୍ତି ଅଥରାଇଜ୍ ଅଫିସର, ମିଶି ଆଜି ଆମେ ଏଇ ପ୍ରପର୍ଟିକି ଲକ୍ କରିବୁ, ଲକ୍ କରିକି ତାକୁ ସେଲ୍ କରିବୁ।
ସାର୍, ପରିଚୟଟା?
Anup Kumar Behera, additional tahsildar in-charge.
Sir, କ'ଣ ପାଇଁ ଏଠି?
ବ୍ୟାଙ୍କରୁ ଲୋନ୍ ନେଇଥିଲେ, ସୁଝି ନ ପାରିବାରୁ ବ୍ୟାଙ୍କ କୋର୍ଟ ଅର୍ଡ଼ର ବଳରେ ଏଇଟା ସିଜ ହେଲା। ତେଣୁ ମାଜିଷ୍ଟ୍ରେଟ୍ ହିସାବରେ ମୁଁ ଏଠି ଉପସ୍ଥିତ ଥିଲି।
ଧାମନଗରରୁ ପ୍ରଦୀପ ବାରିକଙ୍କ ସହ ଦୀପକ ସେନଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।